ଶୁଣାଯାଏ କି ପୂର୍ବତନ ଖଣ୍ଡପଡ଼ାର ପୂର୍ବତନ ଜଣେ ଏମଏଲଏ, ବିଧାୟକ, ସେ କହିଥିଲେ କି ସୌମ୍ୟ ବାବୁ ମୋତେ ବହୁତ ରିକ୍ୱେଷ୍ଟ କରିକି କହିଥିଲେ କି ମୋତେ ତମେ ଲଢ଼ ନାହିଁ, ମୁଁ ଲଢ଼ୁଛି। ଏଇଟା ସତ କି?
ପୂର୍ବତନ ବିଧାୟକଟା କିଏ କହୁନ? ତା ନାଁଟା କହିବାର ଅସୁବିଧା କ'ଣ? ଅନୁଭବ ପଟ୍ଟନାୟକ ତ?
ଆଜ୍ଞା।
ଅନୁଭବ ପଟ୍ଟନାୟକ ପଚରାଯାଉ, ତାଙ୍କୁ କେତେ ଇଏ କରିଥିଲି। ଅନୁଭବ ପଟ୍ଟନାୟକଙ୍କ ପ୍ରବେଶ ନଥିଲା ଯେତେବେଳେ ମୋତେ ଖଣ୍ଡପଡ଼ାରେ ଟିକେଟ୍ ମିଳିଥିଲା। ମୁଁ କାହାର ବ୍ୟକ୍ତିଗତ କରିବାକୁ ଚାହେଁ ନାହିଁ, କିନ୍ତୁ ଏହା ମିଛ କଥା। ରାଜନୀତିରେ ଅନେକ ସମୟରେ ମିଛ କଥା କହିବାକୁ ପଡ଼େ, ସେ କହୁଥିବେ।
ଆପଣ ବର୍ତ୍ତମାନ ତିନୋଟି ଦଳରେ ସମସ୍ତଙ୍କ ସ୍ୱାଦ ଟିକେ ଟିକେ ନେଇଛନ୍ତି। ମାନେ ଦଳ ଗୁଡ଼ା ଖରାପ ନା ଆପଣ ଅସ୍ଥିର?
ଅସ୍ଥିର କାହିଁ ହେବି? ମୁଁ ତ ସ୍ଥିର ଅଛି। ମୁଁ ଅସ୍ଥିର ନୁହେଁ। ମୁଁ ଯେଉଁ ଦଳରେ ଥାଏ।
ରାଜନୀତିରେ ଆପଣ ଅସ୍ଥିର କି?
ରାଜନୀତିରେ ଅସ୍ଥିର ଆପଣ କାହିଁ ଭାବୁଛନ୍ତି? ରାଜନୀତିର ସଫଳତା ମାନେ କୌଣସି ଉପାୟରେ ଜିତିଯିବା, ମନ୍ତ୍ରୀଟିଏ ହେବା, ଇଏଟେ ହେବା।
ମନ୍ତ୍ରୀଟିଏ ହେଇନାହାନ୍ତି ବୋଲି କିନ୍ତୁ ମନରେ ଦୁଃଖ ନାହିଁ?
ମନ୍ତ୍ରୀଟେ ହେଇଥିଲେ ତ ଅଡ଼ୁଆରେ ପଡ଼ିଥାନ୍ତି ବହୁତ। ହେଇଥିଲେ ଏଇ ମନ୍ତ୍ରୀମାନଙ୍କ ଅବସ୍ଥା ଦେଖିକି ମୋତେ ଯାହା ଦେଖୁଛି, ଇଏ ଯାହାକୁ ଦଣ୍ଡ ଦେବା
ନାଇଁ, ସେତେବେଳେ କୁହାଯାଉଥିଲା ବିଜେଡିରେ ଆପଣଙ୍କୁ ମନ୍ତ୍ରୀ କଲେ ନାହିଁ ବୋଲି ଆପଣ
ଆପଣ ସେତେବେଳେ କୁହାଯାଉଥିଲା ମାନେ ଆପଣ କ'ଣ କହୁଛନ୍ତି କହୁନାହାନ୍ତି?
ଏଇସବୁ ଲେଖା ଲେଖିଲେ।